ଆଜିଠୁ ରାଜସ୍ଥାନରେ ଗଡିବ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ଭିଡିଓ କନ୍ଫରେନ୍ସ ମାଧ୍ୟମରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବନ୍ଦେ ଭାରତ ଟ୍ରେନ ଅଜମେରରୁ ଦିଲ୍ଲୀ ମଧ୍ୟରେ ଚଳାଚଳ କରିବ। ତେବେ ଆଜି ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଆଜି ପାଇଁ ଏହି ବନ୍ଦେ ଭାରତ ଏକ୍ସପ୍ରେସ କେବଳ ଜୟପୁର ଏବଂ ଦିଲ୍ଲୀ କେଣ୍ଟ ମଧ୍ୟରେ ଯାତାୟତ କରିବ। ଏହାପରେ ଗୁରୁବାର ଠାରୁ ନିୟମିତ ସେବା ପ୍ରଦାନ କରିବ। ଅଜମେରରୁ ଦିଲ୍ଲୀ ଯାଏଁ ଗଡ଼ିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ। ଏଥିମଧ୍ୟରେ ଜୟପୁର, ଅଲୱାର ଏବଂ ଗୁଡ଼ଗାଓଁ ମଧ୍ୟରେ ଷ୍ଟପେଜ ରହିବ। ତେବେ ଏହା ଦିଲ୍ଲୀରୁ ବାହାରି ଅଜମେରରେ ପହଞ୍ଚିବା ପାଇଁ ଶତାବ୍ଦୀ ଏକ୍ସପ୍ରେସକୁ ୬ ଘଣ୍ଟା ୧୫ ମିନିଟ ଲାଗୁଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସ ୫ ଘଣ୍ଟା ୧୫ ମିନିଟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ, ଯାହାକି ଯାତ୍ରୀମାନଙ୍କୁ କମ୍ ସମୟରେ ଏବଂ ଆରାମଦାୟକ ସେବା ପ୍ରଦାନ କରି ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବ। ଏହି ଏକ୍ସପ୍ରେସ ସ୍ୱଦେଶୀ ନିର୍ମିତ ହାଇସ୍ପିଡ ସ୍ୱୟଂଚାଳିତ ଟ୍ରେନ୍ ଅଟେ। ଏହି ଟ୍ରେନ୍ ରାଜସ୍ଥାନର ଅନେକ ପର୍ଯ୍ୟଟନ ସ୍ଥଳୀ ପୁଷ୍କର ଏବଂ ଅଜମେର ସରିଫ ଦରଗାହ ସମେତ ଅନେକ ସ୍ଥାନକୁ ସଂଯୋଗ କରିବ। ଏହି ସ୍ଥାନ ବର୍ଷସାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସ ପର୍ଯ୍ୟଟକଙ୍କୁ ସହାୟକ ହେବ। ଏହାସହ ସାମାଜିକ ଏବଂ ଆର୍ଥିକ ବିକାଶ ହେବ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.